ବଲିଉଡରେ ଚମକ ଦେଖାଇବେ ଓଡ଼ିଆ ପୁଅ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମାଙ୍କ ଅପକମିଂ ମୁଭି ଥ୍ରିଲରରେ ସ୍ଥାନ ପାଇଛନ୍ତି ନବରଙ୍ଗପୁର ଜିଲ୍ଲାର ପୁଅ ୱାଜିଦ ଓରଫ ରକ୍ କାଚି। ରାମଗୋପାଳ ବର୍ମା ନିଜେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେବା ପରେ ନବରଙ୍ଗପୁରରେ ଖେଳିଯାଇଛି ଖୁସିର ଲହରୀ। ନବରଙ୍ଗପୁର ଉମରକୋଟ ସହରର ତକିର ସାହିର ମହମ୍ମଦ ହରୁଣ ଲଥିଆଙ୍କ ନାତି ହେଉଛନ୍ତି ୱାଜିଦ ଓରଫ ରକ୍। ତେବେ ଆଗାମୀ ବଲିଉଡ ଫିଲ୍ମ ଥ୍ରିଲରରେ ଓଡ଼ିଆ ପୁଅ ପାଇଛନ୍ତି ଅଭିନୟର ସୁଯୋଗ, ତା ପୁଣି ହିରୋ ଭାବରେ। ତାଙ୍କ ସହିତ ଅଭିନେତ୍ରୀ ଅଛନ୍ତି ଜଣେ ଓଡ଼ିଆ, ସେ ହେଉଛନ୍ତି ଅପ୍ସରା ରାନୀ। ୱାଜିଦ ନିଜ ପିଲାଦିନର 10ରୁ 15 ବର୍ଷ ସମୟ କାଟିଛନ୍ତି ନବରଙ୍ଗପୁରରେ। ଏବେ ସେ ରହୁଛନ୍ତି ଛତିଶଗଡ଼ରେ। ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ରୁଚି ରହିଥିଲା। ଛାତ୍ର ଜୀବନରେ ସେ ସ୍କୁଲ ଆଉ କଲେଜରେ ଅନେକ ଡ୍ରାମାରେ ଅଭିନୟ କରି ବେଶ ପ୍ରଶଂସିତ ହୋଇଛନ୍ତି। ତାଙ୍କର ପ୍ରତିଭାକୁ ଚିହ୍ନିବା ପରେ ତାଙ୍କୁ ବଲିଉଡରେ ସୁଯୋଗ ଦେଇଛନ୍ତି ପ୍ରସିଦ୍ଧ ବଲିଉଡ ନିର୍ଦ୍ଦେଶକ ରାମଗୋପାଳ ବର୍ମା। ଆଗରୁ ମୁନ୍ନା ଖାଁ ଏବଂ ଶ୍ରୀରାମ ପଣ୍ଡାଙ୍କ ପରି ଓଲିଉଡ ହିରୋଙ୍କର ସୃଷ୍ଟି ହୋଇଥିଲା ନବରଙ୍ଗପୁର ଜିଲ୍ଲାରୁ। ଏବେ ବଲିଉଡ ହିରୋ ୱାଜିଦ ଜିଲ୍ଲାର ନାଁକୁ ବେଶ ଉଚ୍ଚା କରିଥିବା ତାଙ୍କର ପରିବାର ଓ ସମ୍ପର୍କୀୟ କହିଛନ୍ତି। ତ ଏ ଫିଲ୍ମ ସମ୍ପର୍କରେ, ନିଜର ଡେବ୍ୟୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ୱାଜିଦ ଓରଫ ରକ୍ କାଜି ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦୂର ମୁମ୍ବାଇରୁ। ୱାଜିଦ, ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଇବି, କଂଗ୍ରାଚୁଲେସନ ଜଣାଇବି। ଜଣେ ଓଡ଼ିଆ ହୋଇ ବଲିଉଡରେ ଡେବ୍ୟୁ ହେଉଛି ଏବଂ ପ୍ରଥମ ଫିଲ୍ମ ଆସୁଛି ରାମଗୋପାଳ ବର୍ମାଙ୍କ ପରି ଗୋଟେ ବଡ଼ ବ୍ୟାନର ଅଣ୍ଡରରେ। କେତେ ଖୁସି ଆପଣ ଯେ ବଲିଉଡରେ କାମ କରିବାର ଗୋଟେ ସୁଯୋଗ ମିଳିଛି, ତା ପୁଣି ରାମଗୋପାଳ ବର୍ମାଙ୍କ ସହ?
ଜି, ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ଓଡ଼ିଶାବାସୀକୁ ମୋର ନମସ୍କାର ଆଉ ଉମରକୋଟ ମୋ ଜନ୍ମ ମାଟିକୁ ବି ନମସ୍କାର। ଉମରକୋଟ ମୋ ବାସୀକୁ ବି ନମସ୍କାର।
ୱାଜିଦ, ରାମଗୋପାଳ ବର୍ମାଙ୍କ ପରି ଜଣେ ବଡ଼ ଡାଇରେକ୍ଟରଙ୍କ ଫିଲ୍ମରେ ପ୍ରଥମ ସୁଯୋଗ, କେତେ ଖୁସି ଆଉ କାମ କଲାବେଳେ କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। खुशी तो बहुत है, मतलब बहुत मतलब एक एकदम नया एक्सपीरियंस है और उड़ीसा से इससे पहले ऐसा कोई टैलेंट नहीं आया हुआ है। I am very proud to say that I was born in Umerkot, near Nabarangpur district in Odisha. मेरे मामा, नाना, my basically my
okay.
Hello?
ଜଣେ ଫିଟନେସ୍ ଟ୍ରେନର ଭାବରେ, ଜଣେ ଫିଟନେସ୍ ମେଣ୍ଟର ଭାବରେ ମଧ୍ୟ ଆପଣଙ୍କର ବେଶ ଭଲ ନାଁ ରହିଛି। ଆପଣ ଫିଜିକକୁ ବେଶୀ ଗୁରୁତ୍ୱ ଦେଇଛନ୍ତି, ଇମ୍ପୋର୍ଟାନ୍ସ ଦେଇଛନ୍ତି ଫିଜିକ୍ ପାଇଁ। ଆଉ ଫିଟନେସ୍ ମେଣ୍ଟରରୁ ବଲିଉଡର ହିରୋ, ଏ ଯାତ୍ରା କେମିତି ରହିଛି?
बहुत मतलब उससे फर्क पड़ा है। फिटनेस मेंटोरिंग, पहले मैं लोगों को फिटनेस के बारे में बताने जाता था कि आप फिटनेस को फॉलो करें और जब मैं अभी एक्टिंग में आया तो लोग ऑटोमेटिकली मेरे को देख के फिटनेस में आ रहे हैं, तो वो बहुत एक प्राउड मोमेंट है मेरे लिए and I am very happy with that about the movie, the acting and everything.
Okay, Wajid, ଅନେକ ଓଡ଼ିଆ ଲୋକ ବଲିଉଡକୁ ଯାଇଛନ୍ତି, ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଆପଣ ସାଧୁ ମେହେରଙ୍କ ଠାରୁ ଆରମ୍ଭ କରି ସୋନା ମହାପାତ୍ରଙ୍କ ପର୍ଯ୍ୟନ୍ତ ଅନେକ ବଲିଉଡରେ ସ୍ଥାନ ଜମେଇଛନ୍ତି। ଏପରିକି ଆପଣ ଦେଖିବେ ନୀଳମାଧବ ପଣ୍ଡା, ନନ୍ଦିତା ଦାସ, ପୀତବାସ ତ୍ରିପାଠୀ ଅନେକ ଭଲ ଭଲ ଅଭିନୟର ଦକ୍ଷତା ଦେଖାଇ ସାରିଛନ୍ତି ବଲିଉଡରେ। କିନ୍ତୁ ଗୋଟିଏ ବଲିଉଡ ଫିଲ୍ମରେ ଏକାବେଳକେ ହିରୋ ଆଉ ହିରୋଇନ୍ ଓଡ଼ିଆ ଥିବେ, ଏକଥା ଆମେ ପୂର୍ବରୁ ଦେଖିବାକୁ ପାଇନୁ। ଯେତେବେଳେ ୱାଜିଦ, ଆପଣ ଜଣେ ଓଡ଼ିଆ ଭାବରେ ଏ ଫିଲ୍ମରେ ହିରୋ ଅଛନ୍ତି, ସେତେବେଳେ ଅପ୍ସରା ରାଣୀ ଏ ଫିଲ୍ମରେ ହିରୋଇନ୍ ଅଛନ୍ତି। ଦୁଇ ଜଣ ଓଡ଼ିଆ ବଲିଉଡର କୌଣସି ଫିଲ୍ମରେ ଲିଡ୍ ରୋଲରେ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ କ'ଣ କହିବେ?
Really, like I
ୱାଜିଦଙ୍କ ସହିତ ଆମର ଯୋଗାଯୋଗ କିଛିଟା ବିଚ୍ଛିନ୍ନ ହେଉଛି, ଯେହେତୁ ମୁମ୍ବାଇରୁ ସେ ଆମ ସହିତ ଅଛନ୍ତି। କିନ୍ତୁ ଜଣେ ଭଲ ଫିଜିକ୍ ତିଆରି କରିବା ଆଉ ଫିଟନେସ୍ ମେଣ୍ଟର ଭାବରେ ବେଶ ନାଁ କରିଛନ୍ତି। ବିଭିନ୍ନ କଲେଜ ୟୁନିଭର୍ସିଟିରେ ସେ ମିଷ୍ଟର ଫ୍ରେସର ଭାବରେ ପ୍ରତିଯୋଗିତା ଗୁଡ଼ିକ ଜିତିଛନ୍ତି ଏବଂ ଡ୍ରାମା କରି ନିଜର ଅଭିନୟର ଦକ୍ଷତା ମଧ୍ୟ ଦେଖାଇଛନ୍ତି ଏବଂ ନବରଙ୍ଗପୁରରୁ ଦୀର୍ଘ ବଲିଉଡ ପର୍ଯ୍ୟନ୍ତ ଲମ୍ବା ରହିଛି ତାଙ୍କର ଏ ଯାତ୍ରା। କିନ୍ତୁ କିଛିଟା ବିବାଦ ସୃଷ୍ଟି କରିଛି ଏ ଫିଲ୍ମ ବା ଥ୍ରିଲର ଫିଲ୍ମରେ, ଯେତେବେଳେ ରାମଗୋପାଳ ବର୍ମା କିଛି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ପୂର୍ବରୁ ଆମେ ଆପଣଙ୍କୁ କହିଛୁ ଯେ ଗୋଟେ ଏମିତି କମେଣ୍ଟସ୍ ଦେଇଛନ୍ତି ରାମଗୋପାଳ ବର୍ମା। ସେ କହିଛନ୍ତି ଯେ 1999 ମହାବାତ୍ୟା ପରେ ଏବଂ ଅପ୍ସରା ରାଣୀଙ୍କୁ ଭେଟିବା ପୂର୍ବରୁ ସେ ଓଡ଼ିଶା ବିଷୟରେ କିଛି ଶୁଣିନଥିଲେ ବା ଜାଣିନଥିଲେ। ତେଣୁ ତାଙ୍କୁ ବିଭିନ୍ନ ସମୟରେ ଟ୍ରୋଲ୍ କରାଯାଇଛି।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଫିଲ୍ମ, ଯେ ରାମଗୋପାଳ ବର୍ମାଙ୍କ ପରି ଫିଲ୍ମ, ଯିଏ ଉର୍ମିଳା ମାଟୋଣ୍ଡକରଙ୍କ ପରି ଚଳଚ୍ଚିତ୍ର ତାରକାଙ୍କୁ ବ୍ରେକ୍ ଦେଇଥିଲେ, ତାଙ୍କୁ ଷ୍ଟାରରେ ପରିଣତ କରିଥିଲେ, ତ ତାଙ୍କ ଚଳଚ୍ଚିତ୍ରରେ ଜଣେ ଓଡ଼ିଆ ପୁଅ ଆଉ ଜଣେ ଓଡ଼ିଆ ଝିଅ ଲିଡ୍ ରୋଲ୍ରେ ଆସିଛନ୍ତି, ତାହା ସମଗ୍ର ଓଡ଼ିଶା ପାଇଁ ଖୁସି ଆଣିଦେଇଛି। ତ ନବରଙ୍ଗପୁରରେ ୱାଜିଦଙ୍କର ଏ ପ୍ରଥମ ଫିଲ୍ମକୁ ନେଇ ଖୁବ୍ ଖୁସି ଅଛନ୍ତି ଲୋକେ। ତାଙ୍କ ପରିବାରର ପ୍ରତିକ୍ରିୟା ମଧ୍ୟ ଆସିଛି, ଆସନ୍ତୁ ଶୁଣିବା।
ଅଛି ତା ପାଇଁ ନେଇକି ଏତିକି ମୁଁ କିଛି କହିପାରୁନି ଆପଣଙ୍କୁ। ମୁଁ ଚାହୁଁଛି कि आप जो है उसके ऊपर में अपना प्यार बनाए रखें।
ଆଜି ସେ ରାମଗୋପାଳ ବର୍ମାର ବ୍ରେକ୍ ପାଇଛି। ଏତେ ଦିନ ସେ ଷ୍ଟ୍ରଗଲ୍ କରୁଥିଲା, ଆଜି ଯାଇକିନା ତାର ସ୍ୱପ୍ନଟା ପୁରା ହେଇଛି। ସେଠି ରାମଗୋପାଳ ବର୍ମାରେ ସେ ଫିଲ୍ମରେ ବ୍ରେକ୍ ପାଇଛି ଆଉ ବହୁତ ଭଲ କରୁଛି ସେ। ଆମ ପରିବାର ଲୋକ ବହୁତ ଖୁସିରେ ଅଛୁ।
ଆମେ ବହୁତ ଖୁସି ଅଛୁ ଏବଂ ସେ ତାର ଆକାଂକ୍ଷା ଥିଲା କି ସେ ମୁଁ ନିଜେ ବଡ଼ ଆକ୍ଟର ହେବି ବୋଲି। ଆଉ ତାର ଆଶାଟା ପୂରଣ ହେଇଗଲା। ତା ଜୀବନରେ ଭାରି ସଂଘର୍ଷ ମଧ୍ୟ କରିଛି ଏବଂ ସେ ସଂଘର୍ଷ କରି ଏବେ ଏଇ ପଦରେ ଯାଇଛି।
ୱାଜିଦ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ୱାଜିଦ, ଆପଣଙ୍କ ପରିବାରର ପ୍ରତିକ୍ରିୟା ଆମେ ନେଉଥିଲୁ, ଖୁବ୍ ଖୁସି ଅଛନ୍ତି। ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା ଆପଣଙ୍କର, ଅଭିଳାଷ ଥିଲା ଯେ ବଡ଼ ହେଲେ ଆକ୍ଟର ହେବେ, ହିରୋ ହେବେ। ଏ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଫିଲ୍ମ କେବେ ମୁକ୍ତିଲାଭ କରିବା ପାଇଁ ଯାଉଛି? ଫିଲ୍ମର ସୁଟିଂ ସରିଲାଣି କି?
ହ୍ୟାଲୋ।
ଫିଲ୍ମ କେବେ ରିଲିଜ ହେଉଛି ଆଉ ସୁଟିଂ ସରିଲାଣି କି ଫିଲ୍ମର?
फिल्म नहीं, मैं तो थोड़ा सा कंफ्यूज हो गया हूँ क्योंकि आपको पता है, मैंने अपनी पढ़ाई वगैरह महाराष्ट्र कोल्हापुर से की है, तो थोड़ा सा मैं थोड़ा थोड़ा वो, लेकिन I try to get better in Odia.
ଆଚ୍ଛା ୱାଜିଦ, ୱାଜିଦ ମେନନ ରକ୍ କାଚି ଏ ନାଁ କାହିଁକି ପରିବର୍ତ୍ତନ କରାଗଲା ଆପଣଙ୍କର?
वो हाँ, कुछ एक अलग सा मतलब चेंजेस है। वाजिद से मतलब जो उन्होंने मेरा नाम चेंज किया है और रॉक कच्छी, जो कच्छी तो मेरा सरनेम है, तो rock something is sounds very hot for my character. It is like very devastating. You saw my pictures, आपको फोटो में आप देख सकते हैं कि मतलब मैं उसमें कैसे लग रहा हूँ और जो मतलब जो मैं अपने मेरे अंदर का जो मतलब उन्होंने जो कैरेक्टर निकाला है बाहर, वो बहुत ही एक अलग चीज है जो इससे पहले हमने नहीं की है। तो I am very very happy with that.
Okay Wajid, ଆଉ ଗୋଟେ କଥା ହେଉଛି, ଯେତେବେଳେ କିଛି ଓଡ଼ିଆ ଲୋକ ବାହାରକୁ ଯାଆନ୍ତି, ପ୍ରତିଷ୍ଠା ଲାଭ କରନ୍ତି, ସେମାନେ ଓଡ଼ିଆ ବୋଲି ନିଜକୁ ପରିଚୟ ଦିଅନ୍ତିନି। ସେମାନଙ୍କୁ ଓଡ଼ିଆ ବୋଲି ପରିଚୟ ଦେଲାବେଳେ କିଛି ଲୋକଙ୍କୁ ଖରାପ ଲାଗେ। ସମସ୍ତେ ସମାନ ନୁହନ୍ତି। ଆପଣ ବାହାରେ ଗର୍ବର ସହିତ କହନ୍ତି ମୁଁ ଜଣେ ଓଡ଼ିଆ ବୋଲି?
ଓଡ଼ିଆ, ୟେସ୍।
ତ ଓଡ଼ିଆ ବୋଲି ପରିଚୟ ଦେବାରେ ଆପଣ ଗର୍ବ ଅନୁଭବ କରନ୍ତି କି ବାହାରେ ବା ବଲିଉଡରେ?
और मतलब जो आप पूछ रहे ओडिया का मतलब जो अनुभव है।
ଓକେ ୱାଜିଦ, ଆଉ ଗୋଟିଏ କଥା ହେଉଛି ଯେ ବଲିଉଡରେ ଯେଉଁମାନଙ୍କ ପଛରେ ବ୍ୟାକିଂ ନାହିଁ, ସପୋର୍ଟ ନାହିଁ, ଯେଉଁମାନଙ୍କ ପରିବାର ଫିଲ୍ମ ଜଗତରୁ ଆସିନି, ସେମାନେ କାମ କରିବା ବହୁତ କଷ୍ଟକର ହୁଏ। ଆପଣ ଦେଖିବେ ନିକଟରେ ସୁଶାନ୍ତ ସିଂ ରାଜପୁତ, ସୁଶାନ୍ତ ସିଂ ରାଜପୁତଙ୍କର ସୁଇସାଇଡ୍ ତାର ଗୋଟେ ବଡ଼ ଉଦାହରଣ। ତ ଏତେ ବଡ଼ ଷ୍ଟାର ସୁଇସାଇଡ୍ କରିଦେଲେ, କାମ ମିଳେନି। ତେଣୁ ଗୋଟିଏ ଫିଲ୍ମ ମିଳିଛି ସତ, କିନ୍ତୁ ଆଗକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଆଗକୁ ଫିଲ୍ମ ମିଳିବା କଷ୍ଟକର ହେବ, ଏ ଆଶଙ୍କା ରହିବ କି?
और सुशांत सिंह, बहुत दुख हुआ उसको जान के। उनके प्रति अप्स एंड डाउन चालू थे और उनको बहुत परेशानी थी, लेकिन मेरे जैसे अभी जो नया मेरा एंट्रेंस है और ये जो डेब्यू है, तो उसमें मेनली मैं फोकस सिर्फ अपने ऊपर कर रहा हूँ और मैं जो मेन है उड़ीसा को बहुत ज्यादा प्रमोट करने की कोशिश कर रहा हूँ, क्योंकि मैं जैसे वहां से बिलोंग करता हूँ। मैं यही चाहता हूँ कि मैं ज्यादा इसको पर्सनली नहीं लूँ एक्टिंग को और इसको मैं पैशनेटली करूँ और जो भी अपना दूँ, 100% दूँ और चाहे मुझे आगे काम मिले ना मिले, लेकिन मैं अपना 101% देता रहूंगा और I will try to give my best. और होता है, डिप्रेशन होता है और वो जो बॉलीवुड की एंट्री है, everything is new for me, very very new.
Wajid, କିଛି କଣ୍ଟ୍ରୋଭର୍ସି ଆସିଛି ଏ ଫିଲ୍ମକୁ ନେଇ, ଯେତେବେଳେ ଅପ୍ସରା ରାନୀଙ୍କୁ ନେଇ କିଛି ବିବାଦୀୟ ମନ୍ତବ୍ୟ ଦିଆଯାଇଛି ଏବଂ ଆପଣଙ୍କର ଅପ୍ସରା ରାନୀଙ୍କର କିଛି ଇଣ୍ଟିମେଟ୍ ସିନ୍ର ଫଟୋ ଆସୁଛି, କିଛି ବିବାଦ ଦେଖାଦେଇଛି। ପ୍ରକୃତରେ ଏ ଫିଲ୍ମରେ ସେମିତି କିଛି ଇଣ୍ଟିମେଟ୍ ସିନ୍ ଅଛି କି?
No, thriller movie is not about the intimate scenes. This is about the love, the passion, and everything for Apsara Rani. तो उसमें मैं यही दिखा रहा हूँ कि मेरे जो पैशनेट, जो मैं उससे, मतलब जो मैं प्यार करने का जो मेरा सबसे एक अलग सा तरीका है जो आज तक लोगों ने नहीं देखा है, तो वो कुछ लोगों को देखने के लिए मिलेगा कि ये कुछ दुनिया से भारी प्यार है। तो this will be called maybe Odia love story of two perfect matches, which is done by the one and only RGV. So I'm very happy with that.
Okay Wajid, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆପଣ ଯୋଡ଼ି ହୋଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆପଣଙ୍କର ଫିଲ୍ମ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଏହା ଖୁବ୍ ଦର୍ଶକଙ୍କ ଦ୍ୱାରା ଗ୍ରହଣୀୟ ହେଉ, ଆପଣ ଖୁବ୍ ନାଁ କରନ୍ତୁ ଏବଂ କ୍ୟାରିୟରରେ ଆଗକୁ ଯାଆନ୍ତୁ, ଏ ଆଶା କରୁଛୁ।